ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ 150 ବର୍ଷ ଆଜି ଭାରତବର୍ଷ ଏକତା ପଦଯାତ୍ରା ପାଳନ କରୁଛି। ସେ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏ ପ୍ରକାର ଆୟୋଜନର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଆଗାମୀ ପିଢ଼ିର ଗୁରୁ ଦାୟିତ୍ୱ ସବୁଠାରୁ ବଢ଼ି ବଢ଼ି ଚାଲୁଛି। ଏ ବିଷୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଯୁବକମାନଙ୍କୁ ଯେଉଁ ଗର୍ବ କରନ୍ତି, ଯୁବକ ମହାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ଅଛି ଏବଂ ଆଗାମୀ ଦିନର ଯେଉଁ ଭାବନା ଅଛି, ସେ ଭାବନା ଭିତରେ ଓଡ଼ିଶା ସରକାର ବି ସେ କାର୍ଯ୍ୟକ୍ରମକୁ ଆଜି ଆଗକୁ ବଢ଼େଇବା ପାଇଁ ଚିନ୍ତା କରିଛନ୍ତି। ଏବଂ ସେ ଦୃଷ୍ଟିରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ବର୍ଷକୁ ଏକତ୍ରିତ କରିବାର ଯେଉଁ ସୌଭାଗ୍ୟ ତିଆରି କରିଥିଲେ, 562 ରିୟାସତ ବିଭିନ୍ନ ଗଡ଼ଜାତକୁ ମିଶ୍ରଣ କରିବାର ଯେଉଁ ସୌଭାଗ୍ୟ କରିଥିଲେ, ସେଇ ମହାନ ପୁରୁଷଙ୍କର ଯେଉଁ ଏକତା ଏବଂ ଭାରତବର୍ଷ ପ୍ରତି ତାଙ୍କର ଅଖଣ୍ଡତାର ଭାବନା ଥିଲା, ଏ ଭାବନା ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଯଦି ଜାଗ୍ରତ ହେବ, ନିଶ୍ଚିତ ଭାବରେ ଆମେ ଦେଶକୁ ଆଗକୁ ନେଇପାରିବା। ଏବଂ ସବୁଠାରୁ ବଡ଼ କଥା ହେଲା ନିଜ ମାଟିର ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଆବଶ୍ୟକତା ଭିତରେ ଓଡ଼ିଶା ସରକାର 2036 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବେ। କାରଣ 100 ବର୍ଷ ପୂର୍ତ୍ତି ଆମମାନଙ୍କ ପାଇଁ ଆଉ ଟିକେ ଉତ୍ସାହ ଦେବ, ଆମେ ଓଡ଼ିଶାକୁ ଆଗକୁ ନେବା। ଆଉ ସେ ଆଗକୁ ନେବା ଭିତରେ ମୋ କୁଚିଣ୍ଡାକୁ ବି ଆଗକୁ ନେବାକୁ ଆବଶ୍ୟକତା ଅଛି। ଆଉ ସେ ଆବଶ୍ୟକତା ସମସ୍ତଙ୍କର ସହଯୋଗରେ ହେଇପାରିବ। ଏଠିକାର ଲୋକମାନଙ୍କର ଜୀବନ ଜୀବିକା, ଚାଷ ଏବଂ ଯେଉଁ ଜଙ୍ଗଲ ଜାତ ଦ୍ରବ୍ୟ ବ୍ୟବସ୍ଥା ଭିତରେ ଆଜିର ସରକାର, ମୋର ବି କିଛି ଦାୟିତ୍ୱ ଅଛି। ଆମେ ଆଗକୁ ଆଗକୁ କିଛି କାମ କରିବା ପାଇଁ ଯାଉଛୁ, ଯାହାକି ଆଗାମୀ ଦିନରେ ଏ କୁଚିଣ୍ଡା ବଢ଼ିବାର ଗୋଟେ ସୌଭାଗ୍ୟ ହେବ। ଏବଂ 1947 ଆମ 2047ରେ ଆମେ ବିକଶିତ ଭାରତକୁ ଦେଖିପାରିବା ଏବଂ ବିକଶିତ ଭାରତର ସବୁଠାରୁ ବଡ଼ ଉପାଦାନ ହେବ ଆଜିର ଯେଉଁ ଆମେ 150ତମ ଜନ୍ମ ଜୟନ୍ତୀ ପାଉଛୁ। ସେହି ସମୟରେ ଆଜି ଯାଏ ଯିଏ ଅଛି 15 ବର୍ଷ 20 ବର୍ଷ ଅଛି, ସେହି ସମୟରେ ସେ ଯବାନ ହେଇଥିବ ଏବଂ ସେ ଯବାନ ସମୟରେ ଦେଶର ବିକାଶ କ୍ଷେତ୍ରରେ ତାର ଭୂମିକାର ଗୁରୁତ୍ୱ ଏତେ ରହିବ ଯେ ଏ ପଦଯାତ୍ରା ହିଁ ତା ଅନୁମୟ ହେଉଛି।
ରାଷ୍ଟ୍ରୀୟ ଏକତା ଦିବସ ଅଛି, जो ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଯୋଗଦାନ ଅଛି, ସେ ସ୍ପେଶାଲି ଆମର ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହିସାବରେ ଆମେ ଗୋଟେ ଯାତ୍ରା କରିଥିଲୁ। ତାପରେ ସ୍ପେଶାଲି ୟୁଥ୍ ମାନେ ଜାଣିବା କଥା କି କେମିତି ତାଙ୍କର ବ୍ୟକ୍ତିତ୍ୱ ଥିଲା, ଦେଶରେ କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା। ଆମେ ଯେଉଁ ସମସ୍ତେ ଯେଉଁ ମଞ୍ଚାସୀନ ଅତିଥି ଥିଲେ, ସମସ୍ତେ ନିଜ ହିସାବରେ ତାଙ୍କର ବ୍ୟକ୍ତିତ୍ୱକୁ ବ୍ୟାଖ୍ୟାନିତ କଲେ, ପିଲାମାନେ ଏଗ୍ରେସିଭ୍ ରହିବେ, ଆମର ଦେଶର ଯୁବା ଶକ୍ତି କିଛି ସେ ଜାଣିବେ। ସେଇ ହିସାବରେ ଆମର ମକସଦ ଥିଲା କି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି और ଦେଶର ସୋଭରେଣ୍ଟି और ୟୁନିଟି ପାଇଁ ଯେଉଁମାନେ ସେ ଯୋଗଦାନ ଦେଇଥିଲେ, ତାକୁ ମନେ ପକାଇବେ और ଦେଶର ସୋଭରେଣ୍ଟି और ୟୁନିଟିକୁ ମଜବୁତ କରିବା ପାଇଁ ପିଲାମାନେ ଆମେ ସମସ୍ତେ ମିଶିକି କାମ କରିବେ। Thank you.